ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଗୌରୀଶଙ୍କର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପହଞ୍ଚି ଯାଇଛୁ ବୋଲୁଅ ଢେଙ୍କାନାଳ ରଙ୍ଗିରଙ୍ଗ ମଞ୍ଚରେ। ଆଜି ବାଜିମାତ କରୁଛି ଯାତ୍ରା ଇନ୍ଦ୍ରଭୁବନ ତାର ଦ୍ୱିତୀୟ ରଜନୀରେ ଆଜିର ନାଟକ ନଅଙ୍କ ଦୁର୍ଭିକ୍ଷ। ତ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ଚକୋଲେଟ ହିରୋ। ତାଙ୍କୁ ଆପଣମାନେ ସିରିଏଲରେ ବି ଦେଖୁଥିଲେ, ସେ ଆଉ କେହି ନୁହନ୍ତି, ସୁମନ୍ତ ଭାଇ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର ଭାଇ, ଆପଣଙ୍କୁ ଗୌରୀଶଙ୍କର ଯାତ୍ରା ଚ୍ୟାନେଲକୁ ସ୍ୱାଗତ। ଆପଣ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ରାଉରକେଲାରେ ଦେଖା ହେଇଥିଲା ଆର ବର୍ଷ, ପୁଣି ଥରେ ଆଜି ଏ ବର୍ଷ ଆମ ପାଖରେ ଆସିକି ପହଞ୍ଚିଛନ୍ତି ଢେଙ୍କାନାଳରେ। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସମସ୍ତଙ୍କୁ ଆମ ଅନୁରୋଧ କରିବି, ଯାତ୍ରା ଇନ୍ଦ୍ରଭୁବନ ଏ ନାଟକ ନଅଙ୍କ ଦୁର୍ଭିକ୍ଷ ଟିକେ ଦେଖନ୍ତୁ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ। ଆଶା କରିବି ଆପଣମାନଙ୍କ ହୃଦୟକୁ ଡେଫିନେଟଲି ଛୁଇଁବ।
ସର୍ବପ୍ରଥମେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଆପଣ କଣ କହିବେ?
ସମସ୍ତଙ୍କୁ, ସବୁ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ଏହା କହିବି ଯେ ଏଇ ଯେଉଁ ନାଟକଟି ନଅଙ୍କ ଦୁର୍ଭିକ୍ଷ ସ୍ୱତନ୍ତ୍ର ଅଲଗା ନାଟକ। 1866 ମସିହାର ସତ୍ୟ ଘଟଣାକୁ ନେଇ ତାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ଦୀପକ ଜେନା ସାର୍, ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ଦାସ ସାର୍। ତ ସାର୍ଙ୍କର ବହୁତ ପରିଶ୍ରମ ଅଛି ଆଣ୍ଡ ସବୁବେଳେ ଦୀପକ ସାର୍ କିଛି ନୂଆ ଭାବନ୍ତି, ସବୁବେଳେ ଦୀପକ ସାର୍ କିଛି ନୂଆ ଭାବନ୍ତି, ନୂଆ ଲେଖନ୍ତି। ତ ଏ ବର୍ଷ ପାରିବାରିକ ସାମାଜିକ ନାଟକ ତ ଆମେ ଅନେକ ଦେଖିଛେ, କିନ୍ତୁ ଏ ନାଟକଟି ସ୍ୱତନ୍ତ୍ର ଅଲଗା। କୋଉଠି ନା କୋଉଠି 1866 ମସିହାର ଘଟଣାଟା ଆପଣମାନେ ଏଇ ନାଟକ ମାଧ୍ୟମରେ ଦେଖିବାକୁ ପାଇବେ, ମନେ ପକେଇ ପାରିବେ ସେଇ ସମୟର ଘଟଣା, ସେତେବେଳେ କ'ଣ ପରିସ୍ଥିତି ଥିଲା, ଲୋକମାନେ କେମିତି ଖାଇବାକୁ ନ ପାଇ ଗଛ ପତ୍ର, ଗଛର ପତ୍ର ବି ନଥିଲା, ଯାହା ପତ୍ର ଥିଲା ତାକୁ ଖାଇକି ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ ଏବଂ କେମିତି ଆମର ଲୋକମାନେ ମଣିଷ ମାଂସ ଖାଇବା ପାଇଁ ବି ପଛେଇ ନଥିଲେ। ସେମିତି କିଛି ଘଟଣା ଅଛି ନାଟକ ମାଧ୍ୟମରେ, ଆପଣମାନେ ଦେଖିପାରିବେ ଆଣ୍ଡ ଆଶା କରିବି ଆପଣମାନଙ୍କ ହୃଦୟକୁ ଡେଫିନେଟଲି ଛୁଇଁବ।
ଚଳିତ ବର୍ଷ ଆପଣ କେତେ ଗୋଟି ନାଟକରେ ଅଭିନୟ କରୁଛନ୍ତି?
ଚଳିତ ବର୍ଷ ମୁଁ ତିନୋଟି ନାଟକର ଅଭିନୟ କରୁଛି। ଗୋଟିଏ ହେଲା ନଅଙ୍କ ଦୁର୍ଭିକ୍ଷ, ଦ୍ୱିତୀୟଟି ହେଲା ସକଳ ତୀର୍ଥ ତୋଚରଣେ, ତୃତୀୟଟି ହେଲା ଭାଇ ଭଉଣୀର ନୂଆ।
ସେଇ ନାଟକ ମଧ୍ୟରୁ ଗୋଟେ ସଂଳାପଟେ ଆମ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁଙ୍କ ପାଇଁ।
ସଂଳାପ କହିବା ପାଇଁ ଆକ୍ଚୁଆଲି ମୁଁ ଚାହୁଁନି ଏଇଥିପାଇଁ, କାରଣ ଏଇଠି ସଂଳାପ ଗୁଡାକ କହିଦେଲା ବେଳକୁ ତମେ ଚ୍ୟାନେଲ ଭାଇମାନେ ଆସିଯାଉଛ। ଆମଠୁ ଶୁଣିଦେଲା ପରେ ସେ ଦର୍ଶକମାନେ ଆସିବେ କେମିତି? ଆସିକି ଦେଖିଲେ ସିନା ସେ ମଜା ଅଛି। ସଂଳାପ ଏଇଠି କହିଦେଲେ କ'ଣ ମଜା ଅଛି? ଫିର ବି ଯେହେତୁ ତମେ କହୁଛ, ସେଠୁ ପଦେ ମୁଁ କହିଦେବାକୁ ଚାହୁଁଛି। ଯେତେବେଳେ ଭଉଣୀ ମୋ କଥାରେ ରାଜି ହଉନି, ମୁଁ ଯୋଉ ଖାଦ୍ୟ ପାଇଁ ମୁଁ ତାକୁ କହୁଛି ଯେ ତୁ ଏଇଟା କରେ, ମତେ ଖାଦ୍ୟ ମିଳିବ, ସେତେବେଳେ ସେ ରାଜି ହଉନି। ସେତେବେଳେ ମୁଁ ଗୋଟେ ଡାଇଲଗ କହୁଛି, "ଆଲୋ, ତୁ କ'ଣ ଜାଣିନୁ, ଆମ ସାହିର ପ୍ରତ୍ୟେକ ଝିଅ ପ୍ରତିଦିନ ଜମିଦାର ୱାସକୁ ଯାଉଛନ୍ତି, ସକାଳ ହେଲା ବେଳକୁ ମାଣେ ଚାଉଳ କାନରେ ଧରି ଫେରୁଛନ୍ତି। ହେଲେ ସେମାନେ କ'ଣ ଝିଅ ନୁହନ୍ତି? କେତେ ସ୍ତ୍ରୀ ଲୋକ ଫିରଙ୍ଗୀ ସାହେବ ମାନଙ୍କୁ ଘର ଭିତରକୁ ଡାକୁଛନ୍ତି, ଚାଉଳ କିଲେ ବଦଳରେ ଦେହ ଦାନ କରୁଛନ୍ତି। ସେମାନେ କ'ଣ ସ୍ୱାମୀଙ୍କ ସ୍ତ୍ରୀ ନୁହନ୍ତି? ହ୍ୟାଲୋ, ଏଇ ତୁ କ'ଣ ଭାବୁଛୁ?" ଆକ୍ଚୁଆଲି ସତ କଥା କହିବାକୁ ଗଲେ ସଂଳାପ କହିବାକୁ ଇଚ୍ଛା ଅଛି, କିନ୍ତୁ ବର୍ତ୍ତମାନ ଦେହ ବି ଖରାପ ଅଛି, ଜ୍ୱର ଥଣ୍ଡା 2 ଦିନ ହେଲା। ତାପରେ ବି ଆମକୁ ମଞ୍ଚରେ ଅଭିନୟ କରିବାକୁ ପଡେ। ତ ସେଥିପାଇଁ ଯାହା ଭୁଲ ଥିବ କ୍ଷମା କରିବେ ଆଉ।
ନାଇଁ, ସେମିତି କିଛି କଥା ନାହିଁ। ଭାଇ, ନୂଆ ନାଟକ, ନର୍ଭସ ଫିଲ୍ କରୁଛନ୍ତି?
ନାଇଁ, ନର୍ଭସ ନାହିଁ। ଦେହ ଆକ୍ଚୁଆଲି 3-4 ଦିନ ହେଲା, ଭଏସରୁ ବି ଜାଣିପାରୁଥିବେ, 3-4 ଦିନ ହେଲା ଜ୍ୱର ଥଣ୍ଡା ହେଇଛି। ଜ୍ୱର ଥଣ୍ଡା ପରେ ବି ଅଭିନୟ କରିବାକୁ ପଡ଼ିବ ଦର୍ଶକମାନଙ୍କ ପାଇଁ। ତ ସେଥିପାଇଁ ଟିକେ ଅସୁସ୍ଥ ଅଛି ବୋଲି ଟିକେ ମାଇଣ୍ଡ ଟିକେ ଷ୍ଟେବଲ ହେଇନି ଆଉ।
କେବେ ଏମିତି ହେଇଛି ଆପଣ ସଂଳାପ ଭୁଲି ଯାଇଛନ୍ତି, କେମିତି କ'ଣ ମ୍ୟାନେଜ କରନ୍ତି?
ଏ ସଂଳାପ ଭୁଲିବାର ତ ଚାନ୍ସ ନାହିଁ। ହଁ, ମାନେ 19-20 କ୍ୟୁ ଏପଟ ସେପଟ କୋଉଠି କ'ଣ ଭଲ ମନ୍ଦ, ସଂଳାପ ସମ୍ପୂର୍ଣ୍ଣ ମାତ୍ରାରେ କେହି ଭୁଲନ୍ତି ନାହିଁ। ସମସ୍ତ ପର ଜଣେ ଆର୍ଟିଷ୍ଟ ସେ ଅପେକ୍ଷା କରିଥାନ୍ତି। ବାଇଚାନ୍ସ ଯଦି କୋଉଠି ଛୋଟିଆ ମୋଟିଆ ଭୁଲ ହୁଏ, ପରବର୍ତ୍ତୀ ଆର୍ଟିଷ୍ଟ ଯିଏ ନେକ୍ସଟ ଥାନ୍ତି କ୍ୟୁ ନେଇକି ପଳାନ୍ତି ଆଗକୁ। ସେମିତି କେହି ଅପେକ୍ଷା କରନ୍ତିନି କାହା ପାଇଁ।
ଆପଣଙ୍କ ଘର, ଆପଣଙ୍କ ପରିବାର ବିଷୟରେ କିଛି କୁହନ୍ତୁ।
ଆମ ପରିବାର କହିଲେ ସମ୍ପୂର୍ଣ୍ଣ ମାତ୍ରାରେ ମୋ ପରିବାର ସମସ୍ତେ ଅଛନ୍ତି ରାଉରକେଲାରେ। ଜନ୍ମ ମୋର ଭଦ୍ରକରେ, କିନ୍ତୁ ମୁଁ ରହୁଛି କଟକରେ। ପରିବାରରେ ବାବା, ମା, ଭାଇ, ଭଉଣୀ ସମସ୍ତେ ରାଉରକେଲାରେ ଅଛନ୍ତି। ମୁଁ ରହୁଛି କଟକରେ, ଯେହେତୁ କର୍ମକ୍ଷେତ୍ର ଏଇଠି, ମୋର ସୁଟିଂ ଲାଇନ୍ ଏଇଠି ଥିଲା ଏବଂ ଏବେ ତ ଯାତ୍ରାରେ ଆସିଛି, ତ ସେଥିପାଇଁ ମୁଁ କଟକରେ ରହୁଛି। କିନ୍ତୁ ଜନ୍ମସ୍ଥାନ ହେଉଛି ମୋର ଭଦ୍ରକ, ତିହିଡ଼ି ମଙ୍ଗରାଜପୁର।
ଆପଣ ସିରିଏଲରେ ଅଭିନୟ କରୁଥିଲେ, ଆପଣ ବର୍ତ୍ତମାନ ଯାତ୍ରାକୁ ଆସିବାକୁ କାହିଁକି ଇଚ୍ଛୁକ ହେଲେ?
ମୁଁ ଆକ୍ଚୁଆଲି ଯାତ୍ରା, ମୁଁ ସର୍ବପ୍ରଥମେ ସିରିଏଲ କରିବା ଆଗରୁ ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ। ମୁଁ ରାଉରକେଲାରେ ଥିଲାବେଳେ ସ୍କୁଲିଂ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରୁ ହିଁ ମୁଁ ଥିଏଟର ଆରମ୍ଭ କରିଥିଲି। ସ୍କୁଲରେ ମୋତେ ପ୍ରଥମେ ମୋ ଭିତରେ ସେ ଅଭିନୟ କଳାଟା ଅଛି ବୋଲି ଆମର ସ୍କୁଲରେ ସାଇନ୍ସ ଟିଚର ଅରୁଣ ସାର୍ ମୋତେ ପ୍ରଥମେ ସୁଯୋଗ ଦେଇଥିଲେ। ପ୍ରଥମେ ଆମ ସ୍କୁଲ ଆନୁଆଲ ଫଙ୍କସନରେ ଗୋଟେ ଡ୍ରାମା ହେଇଥିଲା, ସେ ଡ୍ରାମାରେ ମୋତେ ଅଭିନୟ କରିବାକୁ ସୁଯୋଗ ଦେଇଥିଲେ। ତାପରେ ପରେ ମୁଁ କେବେ ବି ଆଉ ଫେରିନି ଏ ବାଟକୁ ଯେ ଅଭିନୟ ଛାଡ଼ିଦେବି। ତାପରଠୁ ଅଭିନୟ ପ୍ରତି ଏତେ ଭଲ ପାଇବା ଆସିଗଲା, ତାପରେ ଥିଏଟର ଜଏନ୍ କରିଗଲି। ରାଉରକେଲାର ସବୁ ଅନୁଷ୍ଠାନରେ, ପ୍ରାୟତଃ ସବୁ ଅନୁଷ୍ଠାନରେ ମୁଁ ନାଟକ କରିଆସିଛି। ନାଟକ କଲା ପରେ ତାପରେ ମୋତେ ସୁଯୋଗ ମିଳିଥିଲା, ଏଫଏମ୍ରେ କରୁଥିଲି, 104 ଏଫଏମ୍ରେ। ତାପରେ ଏଫଏମ୍ ପରେ ମୁଁ ଯାତ୍ରାରେ ଜଏନ୍ କରିବି ବୋଲି ବାହାରିଥିଲି, କିନ୍ତୁ ସେତେବେଳେ ଘରେ ଟିକେ ବିରକ୍ତି ଭାବ ପ୍ରକାଶ କରିଥିଲେ, ଯାତ୍ରାରୁ କ'ଣ ଯିବୁ, ଇଏ କରିବୁ। ସେତେବେଳେ ଆଜକୁ 10-15 ବର୍ଷ ତଳ କଥା କହୁଛି। ସେତେବେଳେ ଯେତେବେଳେ ବିରକ୍ତି ଭାବ ପ୍ରକାଶ କରୁଥିଲେ, ତ ମୁଁ ଭାବିଥିଲି ଯିବିନି, ରହିଗଲି। ତାପରେ ଆସିଲି, ଆମ ସିରିଏଲ ଇଣ୍ଡଷ୍ଟ୍ରିରେ କାମ କଲି। ସିରିଏଲ ଇଣ୍ଡଷ୍ଟ୍ରିରେ କାମ କଲା ପରେ ଯେହେତୁ ବର୍ତ୍ତମାନ ମୋତେ ଟିକେ ପରିଣତ ବୟସରେ ପହଞ୍ଚିଲି ଆଣ୍ଡ ଘରେ ସପୋର୍ଟ ମିଳିଲା, ଦେନ୍ ମୁଁ ଯାତ୍ରାକୁ ଆସିଲି। କିନ୍ତୁ ଆସିବାର ବହୁତ ଆଗରୁ ଥିଲା, କିନ୍ତୁ ଆସିନଥିଲି, ସେ ସମୟ ଆସିନଥିଲା। ଭଗବାନଙ୍କ ବିନା ଅନୁମତିରେ କିଛି ହେଇପାରିନି, ତ ତାଙ୍କର ଅନୁମତି ଏବେ ମିଳିଲା, ସେଥିପାଇଁ ମୁଁ ଏବେ ଆସିଛି।
ଆପଣ ଅଭିନୟ କ୍ୟାରିୟରରେ ପ୍ରଥମ ପ୍ରାପ୍ୟ, ପ୍ରଥମ ଦରମା କେତେ ପାଇଥିଲେ?
ସେମିତି କହିବାକୁ ଗଲେ ତ ମୁଁ ଯେତେବେଳେ ସ୍କୁଲ ଆନୁଆଲ ଫଙ୍କସନରେ ପ୍ଲେ କରିଥିଲି, ସେତେବେଳେ 100 ଟଙ୍କା ମିଳିଥିଲା ମୋତେ। ବେଷ୍ଟ ଆୱାର୍ଡ ମିଳିଥିଲା ମୋତେ, 100 ଟଙ୍କା ମୋତେ ମିଳିଥିଲା। ତାପରେ ଯେତେବେଳେ ମାନେ ଆରମ୍ଭ କଲି, କର୍ମ ଆରମ୍ଭ କଲି, ସେତେବେଳେ ମୋତେ ଷ୍ଟାର୍ଟିଂ ମିଳିଥିଲା 750, 750 ଟଙ୍କା ପର ଡେ। 750ରୁ ଆଜକୁ କହୁଛି 18-20 ବର୍ଷ ତଳ କଥା, 750 ନା ତା ଆଗରୁ ମୋତେ ମିଳିଥିଲା 300 ଟଙ୍କା, 300 ଟଙ୍କା, ତାପରେ 750, ତାପରେ ଧୀରେ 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 ଡେ ଟୁ ଡେ ଲାଇଫରେ ଯେତେବେଳେ କର୍ମକ୍ଷେତ୍ରରେ ଆଗକୁ ଆଗକୁ ବଢିଲି, ତାପରେ ଧୀରେ ଧୀରେ ଦରମା ବଢିଲା ଆଉ।
ସେ ପ୍ରଥମ ପ୍ରାପ୍ୟରେ ଆପଣ କ'ଣ କରିଥିଲେ?
କ'ଣ କରିଥିଲି ଏବେ ଆଉ ମନେ ନାହିଁ, କାହିଁ ମିଛ କହିବି, ଏବେ ମନେ ନାହିଁ।
ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି, କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି?
ଆଦର୍ଶ ତ ମୋର ପରିବାର, ମୋର ଦର୍ଶକ ବନ୍ଧୁ, ମୋର ନିର୍ଦ୍ଦେଶକ, ମୋ ରାଇଟର, ଯେଉଁମାନେ ମୋତେ ପ୍ରେରଣା କରିଛନ୍ତି ବା ତାଙ୍କ ଆଶୀର୍ବାଦ ମୋ ପ୍ରତି ଅଛି। ଆଣ୍ଡ ସର୍ବପ୍ରଥମେ ଭଗବାନଙ୍କର ଯଦି ସେତିକି ଗିଫ୍ଟ ନଥାନ୍ତା, ଆଶୀର୍ବାଦ ନଥାନ୍ତା, ହୁଏତ ମୁଁ କଳାକାର ହେଇପାରିନଥାନ୍ତି। ତାଙ୍କର ଆଶୀର୍ବାଦ ପାଇଁ ଆମେ ଜଣେ ଜଣେ କଳାକାର। କଳାକାର ସମସ୍ତେ ହେଇପାରନ୍ତିନି, ଆଉ ଯେଉଁମାନଙ୍କ ପାଖରେ ଭଗବାନଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ଥାଏ ଏବଂ ବାପା ମାଙ୍କର, ହୋଲ୍ ଫ୍ୟାମିଲିର ଆଣ୍ଡ ମୋର ଦର୍ଶକ ଦେବତା ଏବଂ ଆମର ନିର୍ଦ୍ଦେଶକ ଦେବତା, ସମସ୍ତଙ୍କର ଆଶୀର୍ବାଦ ରହିଲେ ଜଣେ କଳାକାର ଭଲ କଳାକାର ହେଇପାରିବ।
ଆପଣଙ୍କର ଯଦି କେତେବେଳେ ଦେହ ଖରାପ, ଅସୁସ୍ଥ ହୁଏ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତି କେବେ ବି ନ ହଉ, ତ ଆପଣଙ୍କ ବଦଳରେ କିଏ ଅଭିନୟ କରନ୍ତି ନା ଆପଣଙ୍କୁ ହିଁ ଅଭିନୟ କରିବାକୁ ପଡ଼େ?
ନାଇଁ, ସେଇଟା ତ କଥା ନାହିଁ। ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ବର୍ଷେ ଇନ୍ଦ୍ରଭୁବନରେ ଥିଲି, ଏଇଟା ସେକେଣ୍ଡ ବର୍ଷରେ ପଦାର୍ପଣ କରିଛି। ଗୋଟିଏ ବର୍ଷ ଭିତରେ ମୋର କେବେ ଦେହ ଖରାପ ହେଇନି, କିନ୍ତୁ ଏବେ ଏଇ 3-4 ଦିନ ହବ ମତେ ଜ୍ୱର ଆଉ ଥଣ୍ଡା ପ୍ରବଳ ଭୟ, ଯାହାଫଳରେ କି ଟିକେ ଅସୁସ୍ଥ ଫିଲ୍ କରୁଛି, କିନ୍ତୁ ତାପରେ ବି ଅଭିନୟ କରିବାକୁ ପଡେ। କିନ୍ତୁ ମୋ ଜାଗାରେ ମୁଁ ଆଉ କାହାକୁ ଅଭିନୟ କରିବାକୁ ସେ ପର୍ଯ୍ୟନ୍ତ ସମୟ ଆସିନାହିଁ, କିନ୍ତୁ ମୁଁ କରିଛି। ଏବେ ଦେହ ଖରାପ ଅଛି 3 ଦିନ ହେଲାଣି, ତାପରେ ବି ଚାଲିଛି। ଭଗବାନ କରନ୍ତୁ ସେମିତି କେବେ ନବତ ନ ଆସୁ।
କଳାକାରମାନେ କେବେ ବି ହେଲେ ବି ଘରକୁ ଯାଇପାରନ୍ତିନି, ବହୁତ କଷ୍ଟ, ବହୁତ ଦୁଃଖ କଷ୍ଟରେ ସେମାନେ ଅଭିନୟ କରନ୍ତି। ସେ ବାବଦରେ କ'ଣ କହିବାକୁ ଚାହିଁବେ?
ହଁ, ଏଇ ଅନୁଷ୍ଠାନ ତ ସେଇଆ ଯେ ଘରକୁ ଛାଡ଼ିକି ରହିବାକୁ ପଡ଼େ। ଘରେ ବାପା ମା ସମସ୍ତଙ୍କ ଫ୍ୟାମିଲିଠୁ କୋଉଠି ନା କୋଉଠି ଦୂରରେ ରହିବାକୁ ପଡ଼ିବ, କାରଣ କି ଏ ଜାଗା ହେଉଛି ଏମିତି ସଂସ୍ଥା ଟିକେ ବର୍ଷ ଯାକ ଆପଣ 12 ମାସ କୁଆଡ଼େ କୁଆଡ଼େ ବୁଲିବେ, ଆଉ ସେଇ ଜାଗାରୁ କାହାକୁ ନିୟରେଷ୍ଟ ହବ, ଘର ଯଦି ପାଖ ହବ ସେ ଯିବା ଆସିବା କରନ୍ତି। ଅଦରୱାଇଜ ଯୋଉ ଜାଗାରେ ଏବେ ଦେଖନ୍ତୁ ଏଠି ଅଛି, ମୁଁ ଘରୁ ଟିକେ ଦୂରରେ ଅଛି, ମୋତେ ରହିବାକୁ ପଡ଼ିଲା। ଯଦି ଆଉ ଟିକେ ପାଖ ହେଇଥାନ୍ତା, ଘରକୁ ଯିବା ଆସିବା ହେଇପାରିଥାନ୍ତା। ବର୍ଷ ଯାକ ସମସ୍ତଙ୍କୁ ଏଇଠି ବାଧ୍ୟବାଧକତା ରହିବାକୁ ପଡ଼େ। କର୍ମକ୍ଷେତ୍ର ଯେହେତୁ ଯାହା ନିୟମ ଅଛି ସେକୁ ତ ଫଲୋ କରିବାକୁ ପଡ଼ିବ। ଆଉ ଯଦି ବି ଯାଉଛନ୍ତି ଘରକୁ, ଟାଇମରେ ଆସିକି ପହଞ୍ଚିକି ଆପଣଙ୍କ ଡ୍ୟୁଟି କରିବାକୁ ପଡ଼ିବ।
ଶେଷରେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଏତିକି କହିବାକୁ ଚାହିଁବି, ଦର୍ଶକ ବନ୍ଧୁ, ଆପଣମାନେ ହେଉଛନ୍ତି ଆମ ଦର୍ଶକ ଦେବତା। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ନାଟକକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆମେ କଳାକାର। ତ ଆପଣମାନଙ୍କର ସେଇ ଆଶୀର୍ବାଦ ସଦାସର୍ବଦା ଆମ ପ୍ରତି ରଖିଥାନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ କିଛି ସମୟ ସୁଯୋଗ ଦେଇଥିବାରୁ ଆପଣଙ୍କ ସହିତ କଥା ହେବା ପାଇଁ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଆଉ ଆମକୁ ଏମିତି ଏଣ୍ଟରଟେନମେଣ୍ଟ କରନ୍ତୁ।
Thank you.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।